ଶାହାଙ୍କୁ ଭେଟିଲେ ରାଜ୍ୟ ବିଜେପି ନେତା, ଦେଲେ ବିଜେପିର ଷ୍ଟାଟସ୍ ରିପୋର୍ଟ। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ଦିଲ୍ଲୀରେ ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହାଙ୍କୁ ଭେଟିଛନ୍ତି ରାଜ୍ୟ ବିଜେପି ନେତୃତ୍ୱ। ସୂଚନା ଅନୁସାରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାନସ ମହାନ୍ତି ଓ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଶାହାଙ୍କୁ ତାଙ୍କ ସରକାରୀ ବାସଭବନରେ ଭେଟିଛନ୍ତି। ଏହି ସମୟରେ ରାଜ୍ୟ ବିଜେପି ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଷ୍ଟାଟସ୍ ରିପୋର୍ଟ ପ୍ରଦାନ କରିବା ସହ ରାଜ୍ୟ ରାଜନୀତି ସମ୍ପର୍କରେ ଆଲୋଚନା କରିଛନ୍ତି।
ଅମିତ ଶାହାଙ୍କ ସହିତ ବିଜେପିର ରାଜ୍ୟ ନେତୃତ୍ୱମାନେ କ'ଣ ଆଲୋଚନା କଲେ ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ହେଲେ ଅମିତ ଶାହାଙ୍କ ସହ ବୈଠକ ପରେ ଏକ ବଡ଼ ଘୋଷଣା ଆସିପାରେ ବୋଲି ଚର୍ଚ୍ଚା ହେଉଛି।
ଦୁଇ ଦଳର ଶୀର୍ଷ ନେତୃତ୍ୱ ଅସମ୍ଭବ ନୀରବତା ଅବଲମ୍ବନ କରୁଥିବାରୁ ମେଣ୍ଟ ଚର୍ଚ୍ଚା ରାଜ୍ୟ ରାଜନୀତିକୁ ଗୋଳିଆ କରିଛି। ବିଶେଷ କରି ମେଣ୍ଟକୁ ନେଇ ରାଜ୍ୟ ବିଜେପି ନେତାଙ୍କର ବୟାନ ଓ ତାର କିଛି ସମୟ ପରେ ଦିଲ୍ଲୀରୁ ଡାକରା ଆସିବା, ଗତ 3 ଦିନ ହେଲା ଦିଲ୍ଲୀରେ ଡେରା ପକାଇବା ଓ ଘନ ଘନ ବୈଠକ ହେବା ମେଣ୍ଟ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଦିନେ ଦୁଇ ଦିନ ଭିତରେ ପୁରା ଚିତ୍ର ସ୍ପଷ୍ଟ ହୋଇପାରେ ବୋଲି କୁହାଯାଉଛି। ଏପଟେ ଉଭୟ ଦଳର ବିଧାୟକଙ୍କର ବୟାନରୁ ସ୍ପଷ୍ଟ ହେଉଛି, ଶୀର୍ଷ ନେତୃତ୍ୱ ହିଁ ମେଣ୍ଟର ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ସେଟା ତ ଆମର ଶୀର୍ଷ ନେତୃତ୍ୱ ସବୁ ଜାଣିଛନ୍ତି, ଶୀର୍ଷ ନେତୃତ୍ୱ ସବୁ ଜାଣିଛନ୍ତି କ'ଣ ଚର୍ଚ୍ଚା ହେଉଛି। ମେଣ୍ଟ କଥା ତ ଆପଣ ଯେଉଁ ଜାଗାରେ ଅଛନ୍ତି, ମୁଁ ମଧ୍ୟ ସେ ଜାଗାରେ ଅଛି। ହଁ, ଆଉ କ'ଣ ହେଉଛି ନ ହେଉଛି ତା ଯେଉଁମାନେ ଦିଲ୍ଲୀ ନେତୃତ୍ୱ ଯେଉଁମାନେ ଅଛନ୍ତି, ସେମାନେ ତ ନିଷ୍ପତ୍ତି ସେମାନେ ନେବେ ସିଦ୍ଧାନ୍ତ।
ଆସନ ବୁଝାମଣାକୁ ନେଇକି ମେଣ୍ଟ କଥା ଅଟକିଛି।
ତା ସେ କଥା ତ ଆମେ କହିପାରିବାନି।
ମେଣ୍ଟ ହେବ ନ ହେବ ସେଇଟା ତ ରାଜ୍ୟ ନେତୃତ୍ୱ ସେଇଟା ନିଷ୍ପତ୍ତି କରିବେ।
ବିଜେପି ମେଣ୍ଟ ଫାଇନାଲ ହେଇଗଲାଣି, ଆମେ ନବରଙ୍ଗପୁର ଆସନ ଏଥର ନଉଛୁ ତାଙ୍କ ଭାଗରେ।
ନେଲେ ସେଇଟା ରାଜ୍ୟ ନେତୃତ୍ୱ କହିପାରିବ, ସେଇଟା କିଏ ନେବ କ'ଣ ନେବ, ଆମେ ସେଇଟା କହିବାଟା ଠିକ ହେବ ନାହିଁ।
ମେଣ୍ଟ ହେଲେ କିଏ ଲାଭ ଭାବୁଛନ୍ତି?
କ'ଣ ସେଇଟା ମୁଁ କ'ଣ ଅଧିକୃତ ନୁହଁ ସେଇଟା କହିବା ପାଇଁ।
ଗୋଟିଏ ପଟେ ଦିଲ୍ଲୀରେ ବିଜେପିର ବୈଠକ ବସିଥିବା ବେଳେ ଗୁରୁବାର ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି, ଯେଉଁଥିରେ ବିଜେଡିର ବରିଷ୍ଠ ନେତା ଓ ଜିଲ୍ଲା ପର୍ଯ୍ୟବେକ୍ଷକ ଯୋଗଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବୈଠକରେ ଦଳର ଆଭିମୁଖ୍ୟ, ରଣନୀତି ନେଇ ବିସ୍ତୃତ ଭାବରେ ଆଲୋଚନା କରିବେ ସୁପ୍ରିମୋ। କୁହାଯାଉଛି, ମେଣ୍ଟକୁ ନେଇ ବିଜେଡି ନେତାଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି ସେ ସମ୍ପର୍କରେ ସ୍ପଷ୍ଟ ଚିତ୍ର ରଖିବେ। କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଓ ଦେବାଶିଷ ସାସମଲଙ୍କ report, Kanak news.
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.